ଏମିତି ଭାଇ ଜଗତେ ନାହିଁ। ଭାଇ ପାଇଁ ବମ୍ବେ ଆଇଆଇଟିରେ ପଢ଼ିବାକୁ କରିଦେଲେ ଛି। ଗୋଟିଏ ସ୍ଥାନରେ ଏକାଠି ପଢ଼ିବାକୁ ନେଲେ ନିଷ୍ପତ୍ତି। ସାରା ଦେଶ ଦେଖିଲା ଓଡ଼ିଶାର ଦୁଇ ଭାଇଙ୍କ ଭାତୃତ୍ୱର କାହାଣୀ। ଆଇଆଇଟି ବମ୍ବେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନର ଶିକ୍ଷାନୁଷ୍ଠାନଟିଏ। ସେଥିରେ ସିଟ୍ ଖଣ୍ଡିଏ ପାଇବାକୁ କେତେ ପରିଶ୍ରମ କରନ୍ତି ସେମାନେ। ଏଠାରେ ପଢ଼ିବାର ମୌକା ମିଳିବା ଜୀବନର ଗୋଟିଏ ବଡ଼ ସ୍ୱପ୍ନ ପୂରଣ ହେବା ସହ ସମାନ। ହେଲେ ଓଡ଼ିଶାର ଛାତ୍ର ମହରୁଫ ଅହମ୍ମଦ ଖାନ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାରଣ ନିଜ ଯାଆଁଳା ଭାଇ ମସରୁରଙ୍କଠାରୁ ଅଲଗା ନ ହେବା ପାଇଁ ସେ ଆଇଆଇଟି ବମ୍ବେର ଏକ ମର୍ଯ୍ୟାଦାଜନକ ସିଟ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସିଏ ପୁଣି ଆଇଆଇଟି ବମ୍ବେର କମ୍ପ୍ୟୁଟର ସାଇନ୍ସ ସିଟ୍, ଯାହାକୁ ପାଇବାକୁ ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନ ଥାଏ, ତାକୁ ଛାଡ଼ି ମସରୁରଙ୍କ ସହ ଆଇଆଇଟି ମାଡ୍ରାସରେ ନାମ ଲେଖାଇବାକୁ ସେ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ ମୁତାବକ, ଭୁବନେଶ୍ୱରର ଯମଜ ଭାଇ ମହରୁଫ ଓ ମସରୁର ପିଲାଟି ଦିନୁ ଏକାଠି ପଢ଼ିଥିଲେ। ଏକାଠି ଜେଇଇ ପ୍ରସ୍ତୁତ କରିବାକୁ କୋଟା ଯାଇଥିଲେ ଏବଂ ଉଭୟ ଜେଇଇ ମେନ୍ 2026ରେ ସମାନ 285 ମାର୍କ ସ୍କୋର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। ହେଲେ ଜେଇଇ ଆଡଭାନ୍ସରେ ମହରୁଫ ଅଲ୍ ଇଣ୍ଡିଆ ର୍ୟାଙ୍କ 32 ହାସଲ କରିଥିଲେ, ହେଲେ ମସରୁର 169 ର୍ୟାଙ୍କ ପାଇଥିଲେ। ଭଲ ର୍ୟାଙ୍କ ସହ ମହରୁଫକୁ ଆଇଆଇଟି ବମ୍ବେରେ କମ୍ପ୍ୟୁଟର ସାଇନ୍ସ ସିଟ୍ ମିଳିଯାଇଥିଲା, ଯାହାକୁ ଅନେକ ଆଶାୟୀ ଚାତକ ପରି ଚାହିଁ ରୁହନ୍ତି। ହେଲେ ସେ ନିଜ ଭାଇ ମସରୁରଙ୍କୁ ଛାଡ଼ିବାକୁ ଚାହୁଁନଥିଲେ ଆଉ ଯମଜ ଭାଇଙ୍କ ସହ ଆଇଆଇଟି ମାଡ୍ରାସରେ କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ବାଛିଥିଲେ। ମହରୁଫଙ୍କ ମତରେ ସେମାନେ ସର୍ବଦା ଏକାଠି ଅଧ୍ୟୟନ କରିଛନ୍ତି ଓ ସେମାନଙ୍କର ପ୍ରସ୍ତୁତିର ପ୍ରତ୍ୟେକ ପର୍ଯ୍ୟାୟରେ ପରସ୍ପରକୁ ସମର୍ଥନ କରିଛନ୍ତି। ତେଣୁ କେବଳ ଏକ ପ୍ରତିଷ୍ଠିତ ପ୍ରତିଷ୍ଠାନ ପାଇଁ ସିଏ ତାଙ୍କୁ ଛାଡ଼ିପାରିବେ ନାହିଁ। ଏଠାରେ ସୂଚନାଯୋଗ୍ୟ, ମହରୁଫ ଓ ମସରୁରଙ୍କ ବାପା ମା ଉଭୟ ଡାକ୍ତର ଥିଲାବେଳେ ପୁଅ ପାଇଁ ଚାକିରି ଛାଡ଼ି କୋଟାରେ ରହିଥିଲେ ମା। ଉଭୟ ଯାଆଁଳା ପୁଅଙ୍କ ପାଠ ପାଇଁ ସେ ନିଜ ଚାକିରିକୁ ଉତ୍ସର୍ଗ କରିଦେଇଥିଲେ। ଦୁଇ ପୁଅ ପାଇଁ ମା ଡାକ୍ତର ଚାକିରି ଛାଡ଼ିଥିବା ବେଳେ ଏବେ ଭାଇ ପାଇଁ ଭାଇ ଆଇଆଇଟି ବମ୍ବେ ସିଟ୍ ବି ଛାଡ଼ି ଦେଇଛନ୍ତି। ଆଜିର ପ୍ରତିଯୋଗିତାମୂଳକ ଯୁଗରେ ଯେତେବେଳେ ଲୋକମାନେ ଆଗକୁ ବଢ଼ିବା ପାଇଁ ପ୍ରତ୍ୟେକ ସମ୍ପର୍କକୁ ତ୍ୟାଗ କରିବାକୁ ପ୍ରସ୍ତୁତ, ସେଠି ଓଡ଼ିଶାର ଏହି ଯମଜ ଭାଇମାନେ ସମ୍ପର୍କ ପାଇଁ କରିଦେଇଛନ୍ତି ଏତେ ବଡ଼ ତ୍ୟାଗ, ଯାହା ସମାଜ ପାଇଁ ଏକ ବଡ଼ ଶିକ୍ଷା ନିଶ୍ଚିତ। Bureau report, OTV.